ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନରେନ୍ଦ୍ରଙ୍କ ମାଗଣା ଅଟୋ ସେବା। ଶହୀଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ମାଗଣା ଅଟୋ ସେବା। 2019 ଫେବୃଆରୀ 14ରେ ଆତଙ୍କବାଦୀଙ୍କ ହମଲାରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆନନ୍ଦପୁରର ଅଟୋ ଡ୍ରାଇଭର ନରେନ୍ଦ୍ର କୁମାର ଜେନା ମାଗଣା ଅଟୋ ସେବା ଯୋଗାଇ ଏବେ ବେଶ୍ ଚର୍ଚ୍ଚାରେ। ଫେବୃଆରୀ 14 ତାରିଖକୁ ଭାଲେଣ୍ଟାଇନ୍ ଡେ ଭାବେ ଲୋକେ ପାଳନ କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମାଟିର ଅଟୋ ମାଲିକ ନରେନ୍ଦ୍ର ଜେନା ଭାରତ ମା ମାଟିର ବୀରପୁତ୍ରଙ୍କ ଶହୀଦ ଦୁଃଖରେ ମ୍ରିୟମାଣ ହୋଇ ଆନନ୍ଦପୁର ବସ୍ଷ୍ଟାଣ୍ଡଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଧରି ମାଗଣା ଅଟୋ ସେବା ଯୋଗାଇଥାନ୍ତି। ଏଥିସହ ଭିନ୍ନକ୍ଷମ ଯାତ୍ରୀଙ୍କୁ ବର୍ଷସାରା ମାଗଣାରେ ନେବା ଆଣିବା କରି ସେ ଜଣେ ନିଷ୍ଠାପର ସମାଜସେବୀ ଭାବେ ବେଶ୍ ପରିଚିତ ହୋଇସାରିଛନ୍ତି। 2019 ମସିହା ଫେବୃଆରୀ 14 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମାଗଣା ଅଟୋ ସେବା ଜାରି ରହିଛି ଏବଂ ପ୍ରତିବର୍ଷ ଏହିପରି ମାଗଣା ଅଟୋ ସେବା ଜାରି ରହିବ ବୋଲି ନରେନ୍ଦ୍ର କହିଛନ୍ତି।
ମୋ ନାଁ ଶ୍ରୀ ନରେନ୍ଦ୍ର କୁମାର ଜେନା, ଆନନ୍ଦପୁର 3 ନମ୍ବର ୱାର୍ଡ଼।
କ'ଣ କହିବେ ଭାଇ, ଯେଉଁ ଆପଣ ମାଗଣା ସେବା ଯୋଗାଉଛନ୍ତି, ଆମର ଯେଉଁ ଫେବୃଆରୀ 14କୁ ଯେଉଁ ଶହୀଦମାନଙ୍କ ପୁଲୱାମା, ଆପଣ କ'ଣ କହିବେ?
ସେଦିନ ଥିଲା ଫେବୃଆରୀ 14 ତାରିଖ। ପାକିସ୍ତାନର ଆତଙ୍କବାଦୀଙ୍କ ଦ୍ୱାରା ଭାରତର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହି ଶହୀଦ ଯବାନଙ୍କ ମର ଶରୀର ଏତେ ହୃଦୟ ବିଦାରକ ଥିଲା ଯେ ଦେଖଣାହାରି ରୁମ ଟାଙ୍କୁରି ଉଠିଥିଲା। କେଉଁଠାରେ ମର ଶରୀରର ହାତ ଛିଡ଼ି ପଡ଼ିଥିଲା ତ କେଉଁଠାରେ ଗୋଡ଼ ଛିଡ଼ି ପଡ଼ିଥିଲା, କେଉଁଠାରେ ପୁଳାଏ ପୁଳାଏ ମାଂସ ପଡ଼ିଥିଲା ତ କେଉଁଠାରେ ମେଞ୍ଚାଏ ମେଞ୍ଚାଏ ରକ୍ତ ପଡ଼ିଥିଲା। ଏ ଯବାନମାନେ ସିନା ଆମ ଦେଶ ପାଇଁ ଶହୀଦ ହୋଇଗଲେ, ହେଲେ ସେ ଜଣେ ଜଣେ ବୀରପୁରୁଷ ବୋଲି ପ୍ରମାଣ ରଖିଗଲେ ଏବଂ ଭାରତବର୍ଷ ପାଇଁ ଅମର ହୋଇ ରହିଗଲେ। ଏହି ଅମର ଆତ୍ମାକୁ ସାରା ଭାରତବାସୀକୁ ଭେଟି ଦେବା ପାଇଁ ବର୍ଷକୁ ଥରେ ମୁଁ ଅଟୋ ସାହାଯ୍ୟରେ ମାଗଣାରେ ସେବା ଯୋଗାଇ ଦେବି। ଜୟ ହିନ୍ଦ, ଭାରତ ମାତା କି ଜୟ।
କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।